ସରକାରୀ ଚାକିରି ନିଯୁକ୍ତି ପରୀକ୍ଷାରେ ଅନିୟମିତତା କଲେ ଜେଲ୍। ଦୋଷୀଙ୍କୁ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନା। ପରୀକ୍ଷା କରୁଥିବା ସର୍ଭିସ ପ୍ରୋଭାଇଡରଙ୍କୁ କରାଯିବ 1 କୋଟିର ଜରିମାନା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗଞ୍ଜାମ ଗଜପତି ସୀମାନ୍ତରେ ମହାରାଷ୍ଟ୍ରର ମହାବଳ ଜଙ୍ଗଲ ଭିତରେ ଘୁରି ବୁଲୁଛି, ଗାଈ ଗୋରୁଙ୍କୁ ଶିକାର କରୁଛି। ଘରୁ ବାହାରିବାକୁ ଡରିଲେଣି ଲୋକେ। ଅପରାହ୍ନ 4ଟା ପରେ ବାଳକୁମାରରେ ଦର୍ଶନ ମନା, ସତର୍କ ରହିବାକୁ ପୋଷ୍ଟର ଲଗାଇଲା ବନ ବିଭାଗ। ନୂଆ ବର୍ଷରୁ ନୂଆ ରାସନ କାର୍ଡ। ଏହି ମାସରେ eKYC ଯାଞ୍ଚ ସରିଗଲେ ଜାନୁଆରୀ 1ରୁ ହିତାଧିକାରୀଙ୍କୁ ନୂଆ କାର୍ଡ ମିଳିଯିବ, କହିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଏଯାଏଁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବାର ସୂଚନା। ଏଥର 7 ବର୍ଷରେ ପୋଲିସ ଏସ୍ଆଇ ହୋଇଯିବେ ଇନ୍ସପେକ୍ଟର। ପଦୋନ୍ନତିକୁ 10ରୁ 7 ବର୍ଷକୁ ଖସାଇଲେ ରାଜ୍ୟ ସରକାର। ଜାନୁଆରୀ 1 ସୁଦ୍ଧା ସର୍ତ୍ତ ପୂରଣ ହୋଇଥିଲେ ପ୍ରମୋସନ। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କାହିଁକି 5 ଲକ୍ଷ ହିତାଧିକାରୀଙ୍କୁ ଏଯାଏଁ ମିଳିନି ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ମେଳ ଖାଉନାହିଁ ଆକାଉଣ୍ଟ ଏବଂ ଆଧାର ସହିତ ମୋବାଇଲ ନମ୍ବର। ଗାଁକୁ ଗାଁ ଯାଇ ରିଜେକ୍ଟ ଆବେଦନର ଯାଞ୍ଚ କରିବେ ଅଙ୍ଗନବାଡ଼ି କର୍ମୀ। ମ୍ୟାରେଜ ସିଜନରେ ସାଇବର ଲୁଟେରାଙ୍କ ନୂଆ ଖେଳ। APK ଫାଇଲରେ ଇ ୱେଡିଂ ନିମନ୍ତ୍ରଣ କାର୍ଡ ପଠାଇ ବିଛାଉଛନ୍ତି ଠକେଇର ଜାଲ। ଛୁଇଁଦେଲେ ବର୍ବାଦ। ନିମିଷକ ବ୍ୟକ୍ତିଗତ ତଥ୍ୟ ଟ୍ରାନ୍ସଫର ସହିତ ଗୋଲ ହୋଇଯାଇପାରେ ଆକାଉଣ୍ଟ, ସତର୍କ କଲା ପୋଲିସ। ଏବଂ କଟକ ଧବଳେଶ୍ୱର ପୀଠରେ ବଡ଼ଓଷା ପର୍ବ। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଦର୍ଶନ ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ରାତିରେ ଲାଗି ହେବ ଅତି ପ୍ରିୟ ଗଜଭୋଗ। ଏପଟେ ଶ୍ରୀମନ୍ଦିରରେ ବାଙ୍କଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।